ଝାରସୁଗୁଡ଼ାରେ ପାଉଁଶ ରାଜନୀତି, ମୁହାଁମୁହିଁ ଟଙ୍କଧର ଦୀପାଲି। ବିଧାୟକଙ୍କୁ ଦୀପାଲିଙ୍କ କଡ଼ା ଜବାବ। ପାଉଁଶ କାରବାର ପଛରେ ଅର୍ଥ ଆଦାୟର ସଙ୍ଗୀନ ଅଭିଯୋଗ। ଦୁଇ ନେତା ପାଉଁଶକୁ ନେଇ ଲଢୁଥିବା ବେଳେ ବେଆଇନ ପାଉଁଶ ସମାଧାନ କାହା ପାଖରେ ନାହିଁ। ଜଣେ ବିଗତ ଦିନରେ ପାଉଁଶ ମାଫିଆଙ୍କଠୁ ପଇସା ଖାଇଲା, ଏବେ ଆଉ ଜଣେ ନେତା ପାଉଁଶ ପାହାଡ଼ରେ ବସି ପଇସା ଗଣୁଛି। ଜିଲ୍ଲାବାସୀଙ୍କ କଥା କେହି ବୁଝୁନାହାନ୍ତି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ପାଉଁଶ କାରବାରକୁ ନେଇ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ ଓ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ମଧ୍ୟରେ ବାକ୍ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ବିଧାୟକ ଟଙ୍କଧର ତ୍ରିପାଠୀ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଜିଲ୍ଲାରେ ବେଆଇନ ପାଉଁଶ ଡମ୍ପିଂ ଓ ପରିବେଶ ପ୍ରଦୂଷଣ ରୋକିବାକୁ ସ୍ମାରକପତ୍ର ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ପାଲଟା ଆକ୍ରମଣ କରିଛନ୍ତି ଦୀପାଲି। ଦୀପାଲି ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ପାଉଁଶ କାରବାରକୁ ନେଇ ଟଙ୍କାର ଖେଳ ଖେଳୁଛନ୍ତି ଏବଂ ଟ୍ରାନ୍ସପୋର୍ଟଙ୍କ ଉପରେ ଚାପ ସୃଷ୍ଟି କରି ଅର୍ଥ ଆଦାୟ କରୁଛନ୍ତି, ସେମାନେ ଆଜି ସାଧୁତାର ମୁଖା ପିନ୍ଧୁଛନ୍ତି। ଟଙ୍କା ନେଦେଲେ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଉଥିବା ଲୋକଙ୍କ ଅସଲ ଚେହେରା ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ପାଉଁଶ ବ୍ୟବସାୟର ଅସଲି ନିୟନ୍ତ୍ରକ କିଏ ଓ କିଏ କାହାଠାରୁ ଟଙ୍କା ନେଉଛି, ତାହା ସ୍ପଷ୍ଟ ଏବଂ ସମୟ ଆସିଲେ ଲୋକେ ଉଚିତ ଜବାବ ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏ ଘଟଣାକୁ ନେଇ ଜିଲ୍ଲା ରାଜନୀତିରେ ଉଷ୍ମତା ବଢ଼ିଥିବା ବେଳେ ବେଆଇନ ପାଉଁଶ ଡମ୍ପିଂକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.